ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ବ୍ରାହ୍ମଣୀଛାଇ ପଞ୍ଚାୟତ ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଏନେଇ ସମସ୍ତ ବ୍ୟବସ୍ଥା ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଏହି ପଞ୍ଚାୟତରେ 12ଟି ବୁଥ୍ ମଧ୍ୟରୁ ବ୍ରାହ୍ମଣୀଛାଇରେ 9ଟି ଏବଂ ଗୁଡ଼ିସରଠାରେ 3ଟି ବୁଥ୍ ରହିଛି। ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଗତ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଦିନ ଜଣେ ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଫଳରେ ବନ୍ଦ ରହିଥିଲା ନିର୍ବାଚନ। ଅନ୍ୟପଟେ ଶାନ୍ତି ଶୃଙ୍ଖଳାରେ ଭୋଟରେ ସାମିଲ ହେବାକୁ ଅଞ୍ଚଳବାସୀ କହିଛନ୍ତି।
ଭଲ ଲୋକ ହେଇଥିବ, ପାଠ ପଢ଼ିଥିବ, ସାହାଯ୍ୟକାରୀ ଲୋକକୁ ଆମେ ଭୋଟ ଦେବୁ। ଧମକା ଧମକି କରୁଛନ୍ତି, ସେମାନଙ୍କୁ ଆମର ଦେବାର ପସନ୍ଦ ନାହିଁ। ଇଲେକ୍ସନ ଶାନ୍ତିରେ ହେବ, ତା ପୋଲିସ ସବୁ ରଖି ବୋଲି କହୁଛନ୍ତି। ଭୟ ନାହିଁ, ଆଗର ଭଳିଆ ଭୟ ନାହିଁ।
ଗଣ୍ଡଗୋଳ ହେଇଥିଲା, ତାକୁ ଆଖି ଆଗରେ ରଖିକିରି ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ଆମର ପିକେଟିଂ ପଏଣ୍ଟ ରହୁଛି, ବ୍ଲକିଂ ପଏଣ୍ଟ ରହୁଛି, ତା ସହିତ ଆମର ଅହୋରାତ୍ର ପୋଲିସ ପେଟ୍ରୋଲିଂ ରହୁଛି। ତାପରେ ପ୍ଲସ୍ 3ଟା ଟେଣ୍ଟରେ ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ନିର୍ବାଚନକୁ ଶୃଙ୍ଖଳାର ସହିତ କରିବା ପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ। ନିର୍ବାଚନ ହିଂସାକୁ ଦୃଷ୍ଟିରେ ରଖି ସବୁ ବୁଥକୁ ଆମେ ସେନ୍ସିଟିଭ୍ ଘୋଷଣା କରାହେଇଛି। ଗାଁରେ ବର୍ତ୍ତମାନ କୌଣସି ଏମିତି ଉତ୍ତେଜନା ନାହିଁ, କିନ୍ତୁ ପୋଲିସ ଜାଗ୍ରତ।